ଚୌଦ୍ୱାର ଜେଲ୍ରେ ଜଣେ କଏଦୀର ଆକ୍ରମଣରେ ଆଉ ଜଣେ କଏଦୀର ମୃତ୍ୟୁ। ମୃତ କଏଦୀ ଜଣକ ହେଉଛନ୍ତି କଟକ ବିଡ଼ାନାସୀ ଅଞ୍ଚଳର ରମେଶ ପ୍ରଧାନ। କଏଦୀମାନେ ବଗିଚାରେ କାମ କରୁଥିବା ବେଳେ କୌଣସି କଥାକୁ ନେଇ ଦୁଇ କଏଦୀଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କଏଦୀ ହଳଧର ସ୍ୱାଇଁ ରମେଶ ପ୍ରଧାନଙ୍କୁ କୋଦାଳରେ ହାଣି ଦେଇଥିଲା। ଗୁରୁତର ଅବସ୍ଥାରେ ରମେଶଙ୍କୁ କଟକ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଜେଲ୍ ୱାର୍ଡେନ୍ ବାସୁଦେବ ବାସ୍କେଙ୍କୁ ସସ୍ପେଣ୍ଡ କରାଯାଇଛି। ହତ୍ୟାକାରୀ ହଳଧର ସ୍ୱାଇଁ ଜଣେ ମାନସିକ ରୋଗୀ, 5 ବର୍ଷ ପାଇଁ ସେ ସଜା କାଟୁଛନ୍ତି। ତେବେ ଏହି ହତ୍ୟାକାଣ୍ଡକୁ ନେଇ ଏଫଆଇଆର୍ ଲଜ୍ ହେବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା କାରାଗାର ମହାନିରୀକ୍ଷକ ଓ ନିର୍ଦ୍ଦେଶକ ମହେନ୍ଦ୍ର ପ୍ରତାପ।
ଏଇଟା ସଡନ୍ ପ୍ରୋଭୋକେସନ୍ ଭଳିଆ ଜଣାପଡ଼ୁଛି। ତାର ଇନକ୍ୱାରି ନିଶ୍ଚିତ ଭାବରେ ଡିଟେଲ ଇନକ୍ୱାରି, ପୋଲିସ ପାଖରେ ଏଫଆଇଆର୍ ଦର୍ଜ କରାଯାଇଛି ଅଲରେଡ଼ି। ତାର ତଦନ୍ତ ପରେ ଜଣାପଡ଼ିବ ଡିଟେଲ କି କ'ଣ ହେଇଛି। ବଟ୍ ଯିଏ ଆକ୍ରମଣ କରିଛନ୍ତି ତାଙ୍କର ଗୋଟେ ସାଇକ୍ରେଟିକ୍ ଟ୍ରିଟମେଣ୍ଟର ଇତିହାସ ରହିଛି।